ଶିବଙ୍କୁ କାହିଁକି କାଳି କୁହାଗଲା ଆଜ୍ଞା?
ଠିକ।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣ ମୃଗଧର ବନ୍ଦେ ପଶୁନାଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନା ଶ୍ରେୟ ଚ ବରଦଂ ବନ୍ଦେ ଶିବ ଶଙ୍କର ହେ ବନ୍ଦେ ଶିବ ଶଙ୍କର। ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶିବ କେଉଁ ପରି କାଳି ହୋଇଲେ ଗୋୟାନ।
ଆଚ୍ଛା ଆଚ୍ଛା।
କାହାକୁ ମହାଦେବ ବିନାଶ କଲେ, କାହା ମସ୍ତକ ଶିବ ଗଳେ ଧରିଲେ, କାହିଁ ପାଇଁ ମହାଦେବ ହେ ରୁଦ୍ର କାଳି ହେଲେ। ଯେତେବେଳେ ସଂସାର ମହାପ୍ରଳୟ ହେଲା, ଯେତେବେଳେ ସଂସାର ମହାପ୍ରଳୟ ହେଲା, ମହାପ୍ରଳୟ ଜଳରେ ସର୍ବେ ମଲେ ଭଲା, ପଶୁ ପକ୍ଷୀ ଯେ କୀଟଟି ପତଙ୍ଗ ମାନବ ସହିତ ଅଟେ ସର୍ବଦେବ, ଅସୁରଙ୍କ ସହ ସର୍ବେ ନାଶ ଗଲେ, ଅସୁରଙ୍କ ସହ ସର୍ବେ ସଂସାରରେ ଯେ ମଲେ। ସେତେବେଳେ ଚାରି ଜଣ ବଞ୍ଚି ରହିଗଲେ, ବ୍ରହ୍ମା ବିଷ୍ଣୁରେ ମହାଦେବ ଜାଣ,
ହଉ ହଉ।
ଦୁର୍ଗାଙ୍କୁ ମିଶାଇରେ ହେଲା ଚାରି ଜଣ,
ଧୀରେ ଧୀରେ।
ଚାରି ଜଣ ସଂସାରରେ ବଞ୍ଚି ରହିଲେ,
ହଉ ହଉ।
ଚାରି ଜଣ ସଂସାରରେ ବଞ୍ଚି ଯେ ରହିଲେ। ସଂହାର କର୍ତ୍ତା ଶିବ ମନେ ଭାବିଲେ, ସଂହାର କର୍ତ୍ତା ବୋଲି ମୋର ନାମ, ସୃଷ୍ଟିକର୍ତ୍ତା ଅଟନ୍ତି ଯେ ବେଦପତି ଜାଣ, ପାଳନ କର୍ତ୍ତା ଅଟନ୍ତି ନାରାୟଣ। ତିନି ଭାଇକୁ ତିନି ଆଦେଶ ମିଳିଲା ଜାଣ, ମୋହର ଆଦେଶ ପାଳନ କରିବି, ଦୁର୍ଗାଙ୍କୁ ନିଶ୍ଚୟ ମୁହିଁ ଯେ ମାରିବି, ପାର୍ବତୀଙ୍କୁ ନିଶ୍ଚୟ ମୁଁ ବିନାଶ କରିବି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଯେତେବେଳେ ଜଗତରେ ମହାପ୍ରଳୟ ହେଲା, ମହାପ୍ରଳୟ ଜଳରେ ସମସ୍ତେ ମରିଗଲେ, ପଶୁ ପକ୍ଷୀ କୀଟ ପତଙ୍ଗ ମାନବ ଦେବତା ଆଦି ସଚରାଚର ପ୍ରାଣୀ ମରିଗଲା ପରେ ଚାରି ଜଣ ଜଗତରେ ବଞ୍ଚି ରହିଲେ।
ଆଚ୍ଛା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏବଂ ଆଦ୍ୟାଶକ୍ତି ମା ପାର୍ବତୀ।
ହଁ ହଁ।
ସେତେବେଳେ ଶିବ ମନରେ ଭାବିଲେ, ଭଗବାନ ପରମବ୍ରହ୍ମ ଆମ ତିନିଟା ପୁତ୍ର ଜନ୍ମ କରିବା ପରେ ତିନି ଜଣଙ୍କୁ ଆଦେଶ ଦେଲେ। ବ୍ରହ୍ମାଙ୍କୁ କହିଲେ ତମେ ସୃଷ୍ଟି ତିଆରି କରିବ, ଏବଂ ବ୍ରହ୍ମାଙ୍କୁ କହିଲେ ତମେ ସୃଷ୍ଟି ତିଆରି କରିବ, ବିଷ୍ଣୁଙ୍କୁ କହିଲେ ତମେ ସୃଷ୍ଟିକୁ ପାଳନ କରିବ, ମତେ କହିଲେ ତମେ ସୃଷ୍ଟିକୁ ସଂହାର କରିବ। ହେଲେ ତିନି ଭାଇ ବତ୍ତ ଜଗତରେ ସେତେବେଳେ ଥିଲେ। ହେଲେ ଯଦି ଦୁର୍ଗା ବଞ୍ଚି ରହିଯିବେ, ସଂହାରକର୍ତ୍ତା ମୋର ନାମ ଆଉ ରହିବ ନାହିଁ, ପରମ ବ୍ରହ୍ମ ପୁରୁଷ ମତେ ଧିକାର ବଚନ କହିବେ।
ଆଚ୍ଛା।
ଆରେ ନିଜ ପତ୍ନୀ ବୋଲି ପାର୍ବତୀକୁ ଛାଡ଼ିଦେଲୁ, ସମସ୍ତଙ୍କୁ କେମିତି ବିନାଶ କଲୁ? ସେତେବେଳେ ମହାଦେବ ମନରେ ବିଚାରିଲେ, ପାର୍ବତୀଙ୍କୁ ନିଶ୍ଚୟ ମୁହିଁ ମାରିବି ବୋଇଲେ।
ଆଚ୍ଛା।
ଆରେ ଜଳ ମଧ୍ୟ ଲୁଚି ଗଲେ ପାର୍ବତୀ ଯେ,
ହଉ ହଉ।
ଜଳ ମଧ୍ୟ ଲୁଚି ଗଲେ ପାର୍ବତୀ ଯେ ଜାଣ,
ଧୀରେ ଧୀରେ।
ଜଳେ ଖୋଜୁ ଅଛନ୍ତି ରେ ଦେବ ତ୍ରିଲୋଚନ, ଜଳ ମଧ୍ୟରେ ଖୋଜୁଛନ୍ତି ଦେବ ତ୍ରିଲୋଚନ। ଖୋଜି ଖୋଜି ମହାଦେବ ହତାଶ ହେଲେ, ଜଳ ମଧ୍ୟେ ପାର୍ବତୀଙ୍କୁ ଖୋଜି ନ ପାଇଲେ।
ରୁଦ୍ର ରୂପ ଧରି ଦେଲେ ଦେବ ତ୍ରିଲୋଚନ, ରୁଦ୍ର ରୂପ ଧରି ଦେଲେ ଦେବ ତ୍ରିଲୋଚନ, ଦୁଇ ହସ୍ତ ଜଳ ମଧ୍ୟେ ବୁଲାଇଲେ ଜାଣ।
ଆଚ୍ଛା ଆଚ୍ଛା।
ସ୍ୱର୍ଗ ମର୍ତ୍ତ ପାତାଳରେ ରୁଦ୍ର ରୂପ ହୋଇ ଦୁଇ ଗୋଟି ହସ୍ତ ଜଳ ମଧ୍ୟେ ବୁଲାଇ ଯାଇ। ଆରେ ଶିବଙ୍କର ବାମ ହସ୍ତ ଭୁଲିଗଲା, ଶିବଙ୍କର ବାମ ହସ୍ତ ବୁଲି ବୁଲି ଗଲା, ମହାସତୀ ପାର୍ବତୀଙ୍କ କେଶରେ ପଡ଼ିଗଲା। ମହାସତୀ ପାର୍ବତୀଙ୍କର କେଶରେ ପଡ଼ିଗଲା। କେଶ ଟାରିଲେ ଦେବ ତ୍ରିଲୋଚନ, ସମ୍ମୁଖକୁ ଆଣି ଦେଖି ଦେଲେ ଦେବହନ। ନିଜ ପତ୍ନୀ ବୋଲି ସତୀଙ୍କୁ ରେ ଚିହ୍ନିଣ ଦେଲେ, ନିଜ ପତ୍ନୀ ବୋଲି ସତୀଙ୍କୁ ଚିହ୍ନିଣ ଦେଲେ। ସତୀଙ୍କୁ ବିନାଶ କରିବି ମନରେ ଭାବିଲେ, ତ୍ରିଶୂଳ କାଢିଦେଲେ ଦେବ ଦେବ ହର, ନିଜ ଆୟୁଧ କାଢି ଦେବ ଦେବ ହର, ପାର୍ବତୀଙ୍କ ମୁଣ୍ଡଟିକୁ କାଟିଦେଲେ ସତ୍ୱର, ପାର୍ବତୀଙ୍କ ମୁଣ୍ଡଟିକୁ କାଟିଦେଲେ, ନିଜ ଗଳା ମଧ୍ୟେ ହାଣି ଶିବ ଧାରଣ କଲେ, ନିଜ ଗଳା ମଧ୍ୟେ ଆଣି ଶିବ ଧାରଣ କଲେ। ସତୀ ମୁଣ୍ଡ ରହିଲା ଶିବଙ୍କ ଗଳାର, ସତୀଙ୍କର ମସ୍ତକ ରହିଲା ଶିବ ଗଳାର।
ହଉ ହଉ।
ଜାଣି ଜାଣି ସ୍ତ୍ରୀ ହତ୍ୟା କଲେ ଦେବ ମହେଶ୍ୱର, ନିଜ ପତ୍ନୀ ମୁଣ୍ଡକୁ ଗଳେ ଧରିଲେ, ନିଜ ପତ୍ନୀଙ୍କର ମସ୍ତକ ଗଳରେ ଧରିଲେ। ଜାଣି ଜାଣି ମହାଦେବ ସ୍ତ୍ରୀ ହତ୍ୟା କଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଜଳ ମଧ୍ୟରେ ବୁଲିବା ସମୟରେ ପାର୍ବତୀଙ୍କର ହସ୍ତ ଦୁଇଟି ବୁଲାଉଛନ୍ତି ମହାଦେବ, ଗୋଟିଏ ହସ୍ତରେ ପଡ଼ିଗଲା ଶିବଙ୍କର କେଶ, ପାର୍ବତୀଙ୍କର କେଶ। ପାର୍ବତୀଙ୍କର କେଶ ଯେତେବେଳେ ପଡ଼ିଗଲା ଶିବଙ୍କ ହସ୍ତରେ, ଓଟାରି ଓଟାରି ଆଣିଦେଲେ ମହାଦେବ। ନିଜ ସମ୍ମୁଖକୁ ଆଣି ଦେଖିଲେ ଏ ହେଉଛନ୍ତି ପତ୍ନୀ ପାର୍ବତୀ। ପତ୍ନୀଙ୍କର ମୁଣ୍ଡଟିକୁ କାଟିଦେଲେ, ଗଳା ମଧ୍ୟରେ ଧାରଣ କଲେ। ଜାଣି ଜାଣି ଭଗବାନ ଶିବ ସ୍ତ୍ରୀ ହତ୍ୟା ଦୋଷରେ ଦଣ୍ଡିତ ହେଲେ। ଗୋଟିଏ ପତ୍ନୀଙ୍କ ମସ୍ତକ ରହିଲା ଶିବଙ୍କ ଗଳାରେ। ବ୍ରହ୍ମବୈବର୍ତ୍ତରେ ବ୍ୟାସ କହିଲେ, ଆଚ୍ଛା କେତୁଟା ନାରୀର ମୁଣ୍ଡ ଶିବଙ୍କ ଗଳାରେ ଲମ୍ବି ରହିଛି? ଗୋଟେ ଅଛି ନା ଆଉ କେତୁଟା ଅଛି?
କେତୋଟି?
108 ଥର ଏ ସୃଷ୍ଟି ତିଆରି ହୋଇଲା, 108 ଗୋଟି ସତୀ ପୁଣି ସୃଷ୍ଟିରେ ଜନ୍ମ ହେଲା।
ଆଚ୍ଛା।
ଯେତେ ଥର ଜନ୍ମ ହେଲେ ପାର୍ବତୀ ଯେ ଜାଣ, ବିନାଶ କରିଲେ ତାଙ୍କୁ ଦେବ ତ୍ରିଲୋଚନ।
ହଁ ହଁ।
108 ଗୋଟି ନାରୀ ମୁଣ୍ଡ ଶିବଙ୍କର ଗଳାରେ ରହିଲା।
ଆଚ୍ଛା।
ରୁଦ୍ର ରୂପ ଧରି ମହାଦେବ ନାରୀ ମୁଣ୍ଡ ଗଳାରେ ଧରିଛନ୍ତି ଭଲା।
ହଁ ହଁ।
ରୁଦ୍ର ରୂପ ଧାରଣ କରି ଭଗବାନ ଶିବ ନାରୀର ମୁଣ୍ଡମାଳ ଗଳା ମଧ୍ୟରେ ଧାରଣ କରିଛନ୍ତି। ଶିବଙ୍କ ରୁଦ୍ର ରୂପ ଦେଖିବେ, ଶିବଙ୍କ ରୁଦ୍ର ରୂପରେ ନାରୀର ମସ୍ତକ, ନାରୀର ମୁଣ୍ଡର ମାଳ, 108 ଗୋଟି ନାରୀ ମୁଣ୍ଡ ମାଳ ଶିବଙ୍କ ଗଳା ମଧ୍ୟରେ ରହିଲା ଆଜ୍ଞା। ଏପରି ଭଗବାନ ଶିବ ନିଜ ପତ୍ନୀକୁ ବିନାଶ କରି ପତ୍ନୀର ମସ୍ତକ ଗଳାରେ ଧରିଲେ, ତେଣୁକରି ଭଗବାନ ଶିବ ହେଲେ ରୁଦ୍ରକାଳୀ ବୋଲି ବ୍ରହ୍ମବୈବର୍ତ୍ତ ପୁରାଣରେ ବ୍ୟାସ କହିଲେ। ଦୁର୍ଗା ଅସୁରମାନଙ୍କୁ ମାରି ଅସୁରଙ୍କ ମୁଣ୍ଡମାଳ ଗଳାରେ ଧରିଲେ। ଭଗବାନ ଶିବ ନିଜ ପତ୍ନୀକି ମାରି ନିଜ ପତ୍ନୀର ମସ୍ତକ ଗଳାରେ ଧରିଲେ, ତେଣୁକରି ଶିବ ହେଲେ ରୁଦ୍ରକାଳୀ। ଆଉ ଭଗବାନ ବିଷ୍ଣୁ ନିଜର ଭକ୍ତ କୌସ୍ତୁଭ ବୋଲି ଗୋଟେ ରାଜାଙ୍କୁ ବିନାଶ କଲେ। କୌସ୍ତୁଭ ରାଜାଙ୍କର ମସ୍ତକ ଗଳାରେ ଧରିଛନ୍ତି ଭଗବାନ ବିଷ୍ଣୁ ପରମ ବ୍ରହ୍ମ ପୁରୁଷ। ସେ କୌସ୍ତୁଭ ରାଜାଙ୍କର ମସ୍ତକ, ତାର ନାମ ହେଲା କୌସ୍ତୁଭମଣି। ଏ ଯୋଉ କୌସ୍ତୁଭମଣି ହେଉଛି କୌସ୍ତୁଭ ରାଜାଙ୍କର ଗୋଟେ ମସ୍ତକ। ନିଜ ଭକ୍ତ ସେ ହେଉଛି ହରିଭକ୍ତ କୌସ୍ତୁଭ ରାଜା। ଭଗବାନଙ୍କୁ ତପସ୍ୟା କଲା। ଭଗବାନ କହିଲେ ମତେ ନିରାଶ କର, ମତେ ମାରିଦିଅ ପ୍ରଭୁ, ମୁଁ ତମ ହୃଦୟରେ ରହିବି। ସେଦିନ ଠାରୁ ଭଗବାନ ବିଷ୍ଣୁ ନିଜ ଭକ୍ତ କୌସ୍ତୁଭ ରାଜାଙ୍କୁ ବିନାଶ କରି କୌସ୍ତୁଭ ରାଜାଙ୍କର ମସ୍ତକ ଗଳାରେ ଧରିଲେ। ତେଣୁକରି ଭଗବାନ ବିଷ୍ଣୁ ମଧ୍ୟ କାଳୀ ହେଲେ ବୋଲି ଶାସ୍ତ୍ର କହିଲା। ଯିଏ ନିଜ ଭକ୍ତକୁ ମାରି ଭକ୍ତର ମସ୍ତକ ଗଳାରେ ଧାରଣ କରେ, ସେ ମଧ୍ୟ କାଳୀ ବୋଲି ଶାସ୍ତ୍ର ପ୍ରମାଣ କରୁଛି। ପୁରାଣ କହିଲା କୃଷ୍ଣଶ୍ଚ କାଳିକା ସାକ୍ଷାତ, କୃଷ୍ଣ ଯିଏ କାଳୀ ସେ ଆଜ୍ଞା। ଆପଣମାନେ ପୁରୀ ସମସ୍ତେ ଯାଉଛନ୍ତି, ପୁରୀରେ କୃଷ୍ଣଙ୍କର କାଳୀ ରୂପ କିଏ ଦେଖିଛ? ଜଗନ୍ନାଥଙ୍କର ସ୍ୱୟଂ ଜଗନ୍ନାଥ କାଳୀ ରୂପ ଧାରଣ କରି ଅଛନ୍ତି ପୁରୀ ଜଗନ୍ନାଥ ମନ୍ଦିରରେ।
କେଉଁ ସ୍ଥାନରେ?
ଦକ୍ଷିଣ ଦ୍ୱାରରେ, ଦକ୍ଷିଣ ପାର୍ଶ୍ୱରେ ଜଗନ୍ନାଥଙ୍କର ବା କୃଷ୍ଣଙ୍କର କାଳୀ ରୂପ ଆପଣମାନେ ଦେଖିପାରିବେ। ଯେତେବେଳେ ଆପଣମାନେ ଯାଉଛନ୍ତି ପୁରୀ ମନ୍ଦିରକୁ, ପଣ୍ଡାମାନଙ୍କୁ ପଚାରନ୍ତୁ ଭଗବାନ ବିଷ୍ଣୁଙ୍କର କାଳୀଙ୍କ ରୂପ କୋଉଠି ଅଛି, ସେ ଆପଣମାନଙ୍କୁ ଦେଖେଇଦେବେ। ତେଣୁକରି କୃଷ୍ଣଶ୍ଚ କାଳିକା ସାକ୍ଷାତ, କୃଷ୍ଣ ଯିଏ କାଳୀ ସେ ବୋଲି ପୁରାଣ କହିଲା। ହେଲେ ଜଗତରେ ତିନିଟା କାଳୀ ରହିଲେ ଆଜ୍ଞା। ଆପଣ କହିଲେ କାଳୀଙ୍କ ନିକଟରେ ମତେ ଯାଇକିରି ବନ୍ଧନ କରି ଜଗିଥା।
ଆଚ୍ଛା।
ହେଲେ କୋଉ କାଳୀଙ୍କ ନିକଟକୁ ଯିବି ଆଜ୍ଞା?
ଦୂତ,
ଦୁର୍ଗା ମନ୍ଦିରକୁ ଯିବି ବା ଠାକୁରାଣୀଙ୍କ ମନ୍ଦିରକୁ ଯିବି ନା ଶିବ ମନ୍ଦିରକୁ ଯିବି ନା ଅନ୍ତର୍ଯାମୀ ପୁରୁଷ ଭକ୍ତ ବତ୍ସଳ ଭଗବାନ ନାରାୟଣଙ୍କର ମନ୍ଦିରକୁ ଯିବି?
ଦୂତ,
ଆହୁରି ଗୋଟେ କାଳୀ ଅଛନ୍ତି, ତମ ମାଇପ ମଧ୍ୟ ଗୋଟେ କାଳୀ।
ଏ
ତମ ଘରକୁ ଯା ବୋଲେ ତମ ଘର ଭିତରକୁ ଯାଇକିରି ମଧ୍ୟ ଜଗିଥିବି ଆଜ୍ଞା।
ଦୂତ, ଆରେ ଆମ ଘରକୁ ନୁହଁ କି ବିଷ୍ଣୁ ମନ୍ଦିରକୁ ନୁହଁ କି ଶିବ ମନ୍ଦିର ନୁହଁ, ଦୁର୍ଗା ଦୁର୍ଗତି ନାଶିନୀ ଗ୍ରାମ ଦେବତୀ ମା କାଳୀ।
ହଁ। ହଁ, ଆଉ କୋଉଠି? ଓହୋ, ଗ୍ରାମ ଦେବତୀ କାଳୀଙ୍କ ନିକଟରେ ବଳିଦାନ ଦବା।
ହଁ,
ତାହେଲେ ବନ୍ଧନ କରିବି।
ବାନ୍ଧି ଦିଅ।
ଦୈବରେ ଦୈବ
ଅର୍ଜୁନର ବୋଉକୁ କିଏ କହିବ?
ଏ ଭାଇଆ, ଭାଷା ଠିକ କରେ ଭାଇଆ।
ଏମା ଏ ବନ୍ଧନ ହେ ବये ଗୋରୀ ନାମ ନ ହିଲା ତାହାରି, ବନ୍ଧନ ହେ ବये ଗୋରୀ।
ନେଇଯାଅ ଦୂତ, ବାନ୍ଧି ଦେଇ ଆସ।
ଆହା ଅଧରାତ୍ର ସମୟରେ ଏ ନୂଆ ପଡ଼ା ଗ୍ରାମରେ ଦାନେ ବୁଲୁ ଛୁଚାତୁରୀ, ବନ୍ଧନ ହେ ବୁଲ ଗୋରୀ।
ଦୂତ, କାନ୍ଦି କାନ୍ଦି ମରିଗଲେ ମଧ୍ୟ ରକ୍ଷା ନାହିଁ ଲକ୍ଷଣୀକୁ, ବାନ୍ଧି ଦେଇ ଆସ।
ଦୈବ ଏ ମାଏ ନାମଗ୍ରାମ କହିବନି ମା, ତାହେଲେ ବନ୍ଧନ ହବ। ଝିଅଲୋ, ରାତ୍ର ଅର୍ଦ୍ଧ ସମୟରେ ଗୋଟିଏ ନାରୀ ହୋଇ ପରପୁରୁଷ ନିକଟକୁ ଆସିଛ ମା, ପଚାରିଲେ ନାମଗ୍ରାମ କହୁନ, ତୁମେ ତ ଦଣ୍ଡ ପାଇବାକୁ ଯୋଗ୍ୟ ଲୋ ଝିଅ। ଅଧରାତ୍ର ସମୟରେ ଗୋଟେ ନାରୀ ଯଦି ପରପୁରୁଷ ନିକଟକୁ ଗମନ କରେ, ତାକୁ ନିଶ୍ଚୟ ଦଣ୍ଡ ଦେବା ଉପଯୁକ୍ତ ଅଟେ ମା। ଆହା ତୁ ହେଲୁ ପର ଆୟତ ସ୍ୱାଧୀନ ନ କଲୁ ଚିତ।
ନେଇଯାଅ ଦୂତ, ରକ୍ଷା ନାହିଁ ଲକ୍ଷଣୀକୁ, ବାନ୍ଧି ଦେଇ ଆସ।
ଆହା ଏମା ଏ ଅଧରାତ୍ର ସମୟରେ ନିଶି ଅର୍ଥ ସମୟରେ ଡାକୁ ଦଶ ନାମ ହରି, ବନ୍ଧନ ହେ ବୁଲ ଗୋରୀ।
ଦୂତ, ନେଇଯାଅ ନିଲକ୍ଷଣୀକୁ, ବାନ୍ଧି ଦେଇ ଆସ।
ଦୈବ
ଦହି ଭାତ କିଏ ଖାଇବ?
ଏଇ କହ, ତୋର ନାମ ଗ୍ରାମ କଣ? କିଏ ତୋର ବାପା ମା? ଏ ମଧ୍ୟରାତ୍ର ସମୟରେ ମଧ୍ୟମ ପାଣ୍ଡବ ନିକଟରେ କହ, ତୋର କି କାମ ଅଛି କହିଦେ। ଆସିବାର ଉଦ୍ଦେଶ୍ୟ କଣ? ନଚେତ ଜୀବନ ରକ୍ଷା ମାରିଦେଲେ ମଧ୍ୟ କେହି ଆଜି ତତେ ମଧ୍ୟମ ପାଣ୍ଡବ କବଳରୁ ରକ୍ଷା କରିପାରିବେ ନାହିଁ। ନେଇଯାଅ, କାଳ କୋଠରୀରେ ବନ୍ଦୀ କରିଦେଇ ଆସ।
ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଠିକାର। କାଲି ଯିଏ ଥିଲା
ନା,
ଅତି ଆପଣାର, ହେଲା ଆଜି ସାତ ପର।
କ୍ଷମା ନାହିଁ।
ବନ୍ଧୁରେ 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 ବନ୍ଧୁରେ,
ଦିଅ, ମନ ଭରି କାନ୍ଦି ଦିଅ। କାଲି ପ୍ରଭାତର ସୂର୍ଯ୍ୟ ଉଦୟ ନଥିବ ତୁମ ଭାଗ୍ୟରେ, ନ ଦେଖିବ ରାଜନର, ନ ରଖିବ ଜୀବନ। ନେଇଯାଅ, କାଳ କୋଠରୀରେ ବନ୍ଦୀ କରିଦେଇ ଆସ।
ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଠିକାର। କାଲି ଯିଏ ଥିଲା ଅତି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ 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 ବନ୍ଧୁରେ,
ଏଇ କୁଳଦ୍ରୋହୀ ଲକ୍ଷ୍ମୀ, ଦିଅ, ମନ ଭରି କାନ୍ଦି ଦିଅ। ନ ଦେଖିବ ଆଉ ଜୀବନ, ନ ପାହିବ ଆଉ ରାତି। ନେଇଯାଅ, କାଳ କୋଠରୀରେ ବନ୍ଦୀ କରିଦେଇ ଆସ।
ଦିଗହର ପଥି ଖୋଜେ ତା ପୁରୁଣା ଦିଗ, ଭାଙ୍ଗିଗଲା ବସା ତାର କେରେ ବହୁତାର।
ଆସିଲି ଆଉ ଦିନ ଛଡ଼, ଭାଙ୍ଗି ଦେଇଗଲା ପାରା ପକ୍ଷୀର ବସା।
ଦିଗହର ପଥି ଖୋଜେ ତା ପୁରୁଣା ଦିଗ, ଭାଙ୍ଗିଗଲା ବସା ତାର କେରେ ବହୁତାର। ଭଙ୍ଗା ମନ ନେଇ ବାଟ ଚାଲେ ବୋଲେ, ଛାତିକୁ କରି ପଥର।
ବନ୍ଧୁରେ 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 ବନ୍ଧୁରେ।
ନେଇଯାଅ ବନ୍ଦୀ କାରାଗାରରେ, ଅନାହାରରେ ପ୍ରସ୍ତର ଗୃହ ମଧ୍ୟରେ ବାନ୍ଧି ଦେଇ ଆସ। ପ୍ରଭାକରୁ କାଳୀ ମନ୍ଦିରରେ ମାୟାବୀ ନାରୀକୁ ଦେବୀ ନରବଳି। ନେଇଯାଅ।
ଅସରନ୍ତି ଆଶା ନେଇ ଆସିଥିଲା ଧାଇ, ବାବତ ସାରି ସବୁ ନେଲା ସେ ଉଡ଼େଇ।
ନ ପାହିବ ରାତି, ନ ରହିବ ଜୀବନ।
ଅସରନ୍ତି ଆଶା ନେଇ ଆସିଥିଲା ଧାଇ, ବାବତ ସାରି ସବୁ ନେଲା ସେ ଉଡ଼େଇ। ଅଜଣା ଚିହ୍ନ ଏଇ ଦୁନିଆରେ, କହିବୁ ଦୁଃଖ ତୁ କାହାକୁ ବନ୍ଧୁରେ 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 ବନ୍ଧୁରେ।
ଏଇ ଲକ୍ଷରେ ରାଜ ଆଦେଶ ଅବମାନନା କଲେ ରାଜଦଣ୍ଡ ଭୋଗିବାକୁ ହୁଏ, ସେ ନାରୀ ହେଉ ବା ପୁରୁଷ। ନେଇଯାଅ, ବନ୍ଦୀ ଗୃହରେ ବାନ୍ଧି ଦେଇ ଆସ। ପ୍ରକମ୍ପିତ ହୁଏ ବସୁମତୀ, ଶୁଭୁଛି କାଳ କଙ୍କରିରେ ମାୟାବୀ ନାରୀର ଆର୍ତ୍ତ ଚିତ୍କାର। ନ ଟଳିବ କେବେ ମଧ୍ୟ ପାଣ୍ଡବ।